ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିନି ନମో ନମଃ। ମାତୃପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ। ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଏବେ ରାଧାକୃଷ୍ଣଙ୍କର ମନ୍ତ୍ର ଗୋଟେ କହିବା। ଏ ମନ୍ତ୍ରଟି ଅତି ଶ୍ରେଷ୍ଠମୟ, ଶାଶ୍ୱତ ପ୍ରେମ ପାଇଁ, ପ୍ରେମର ବିଜୟ ପାଇଁ ଏ ମନ୍ତ୍ରଟି ଅତି ଶକ୍ତିମାନ ଅଟେ। ଆମ ହୈନ୍ଦବ ସନାତନ ଧର୍ମରେ ସବୁଦିନ ପାଳିତ ହେବ। ଆମକୁ ବି ଲଭର୍ସ ଡେ ଅଛି। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ହେଉଛି ଅଁଳା ନବମୀ, ରାଧା ନବମୀ। ଏଇଟା ହେଉଛି ଲଭର୍ସ ଡେ ବୋଲି କହିକିନିବା। ଭଗବାନ ଶ୍ରୀକୃଷ୍ଣଙ୍କର ଭୀଷଣ ମୁଣ୍ଡବତ୍ତା ଥିଲାବେଳେ, ଯେକୌଣସି ଔଷଧ କାମ ନଦେଲା ବେଳେ, ରୁକ୍ମିଣୀ ମା ନିଜେ ଅଁଳା ଫଳ ଧରି ଯାଇ ରାଧାଙ୍କୁ ଅଁଳା ଫଳ ଦେଇ, ମୋ ସ୍ୱାମୀକୁ ମୁଣ୍ଡ ବିନ୍ଧୁଛି, ତମେ ଆସିକି ଟିକେ ତାକୁ କହନ୍ତି ନିୟନ୍ତ୍ରଣ କର ବୋଲି କହିବାରୁ, ସେତେବେଳେ ରାଧା ନିଜେ ଆସି ତାଙ୍କର ବାମ ଗୋଡର ଧୂଳି କାଢିକି ଭଗବାନ ଶ୍ରୀକୃଷ୍ଣଙ୍କ ମସ୍ତକରେ ଲଗାଇବା ମାତ୍ରେ ଶ୍ରୀକୃଷ୍ଣ ମୁଣ୍ଡବତା ଛାଡ଼ିଗଲାନି। ସାଙ୍ଗେ ସାଙ୍ଗେ ଉତ୍ସାହରେ ସକାଳ ପାଇଲେ ଦଶମୀ, ଏକାଦଶୀ, କାର୍ତ୍ତିକ ମାସ ସେ ଉତ୍ସବରେ ଯୋଗଦାନ ଦେଇଥିଲେ। ସେଥିଯୋଗୁଁ ସମସ୍ତେ ସେତେବେଳେ ରାଧାଙ୍କର ପ୍ରେମର ମହିମା ଦୁନିଆ ଜାଣିଲା। ସେଥିଯୋଗୁଁ ଆଜି ଆମେ ମାଙ୍କର ଶ୍ରୀମାତା ରାଧା ଦେବୀଙ୍କର ପାଦ ଦର୍ଶନ ଆଉ ପାଉଁଜି ଦର୍ଶନ ପାଇଁ ଆମେ ଅପେକ୍ଷାରେ ଥିବୁ। ଆଜି ସେ ପାଉଁଜି ନେଇ ସେ ପାଦ ଦର୍ଶନ କରିପାରିବୁ। ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ, ପାଉଁଜି ଦର୍ଶନ କରିବା ମାତ୍ରେ ଆମର ଜନ୍ମ ଜନ୍ମର କର୍ମ ଯାଇ ଆମେ ମୁକ୍ତି ଲାଭ କରିବୁ ବୋଲି ଶାସ୍ତ୍ର ବଚନ। ଭାଗବତରେ ରାଧାଙ୍କର ପ୍ରେମ, ଶ୍ରୀକୃଷ୍ଣ ଲୀଳା ମାନସରେ ରାଧାଙ୍କର ପ୍ରେମ ପାଇଁ ଅତି ଉତ୍କୃଷ୍ଟରେ କୁହାଯାଇଛି। ସେଟା ହଉଛି ପ୍ରକୃତି ପରମ ପୁରୁଷଙ୍କର ପ୍ରେମ। ରାଧା ହେଉଛନ୍ତି ନିଜେ ଶିବ ସ୍ୱରୂପ, କୃଷ୍ଣ ହେଉଛନ୍ତି ନାରାୟଣ ସ୍ୱରୂପ। ସ୍ତ୍ରୀ ପୁରୁଷ ସମାଗମମ ଇତି ବିଶ୍ୱମ, ସେ ନାନୁଡ଼ିର ପ୍ରତୀକା ହେଉଛନ୍ତି ରାଧାକୃଷ୍ଣ। ସେଥିପାଇଁ ଆମେ ଆମର ଜୀବନର ସ୍ୱାମୀ ସ୍ତ୍ରୀର ମିଳିତ ପାଇଁ, ଅନ୍ୟାନ୍ୟ ଦାମ୍ପତ୍ୟ ଜୀବନ ପାଇଁ, ଦାମ୍ପତ୍ୟ ଜୀବନରେ ଅମୂଲ୍ୟ ସୁଖ ପାଇଁ ଏ ମନ୍ତ୍ର ଜପିବା। ଯଦି ସ୍ୱାମୀ ସ୍ତ୍ରୀ ଭିନ୍ନ ହେଲେ, ନହେଲେ ପ୍ରେମିକା ଯଦି ଭିନ୍ନ ହେଲେ, ଏ ମନ୍ତ୍ର ଜପି ତାଙ୍କୁ ପାଇ ଆମ ମନସ୍କାମନା ପୂରଣ କରିପାରିବୁ। ତାଙ୍କ ସାଙ୍ଗେ ଆଜୀବନ ଜୀବନ ଯାପନ ଶାନ୍ତମୟ, ଶକ୍ତିମୟ, ଆନନ୍ଦମୟ, ସୌଭାଗ୍ୟମୟ ଜୀବନ ଯାପନ କରିପାରିବୁ। ସେଥିପାଇଁ ଏ ମନ୍ତ୍ରଟି ଆମେ ଜପିବା। ହୈନ୍ଦବ ସନାତନ ଧର୍ମରେ ଆସୁଥିବା ବିଧିବିଧାନ ଚାଲୁଅଛି। ଆଉ ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ନିଷେଧ। ସ୍ତ୍ରୀ ମୂର୍ତ୍ତି ମାନେ କରିବା ଅଛି ବୋଲେ ପରପୁରୁଷ ଆଡ଼େ ଧ୍ୟାସା ବି ନ ରଖି ଏ ଜପ କରିବା ଅଛି। ଦିନକୁ 108 ଥର ଜପି ସ୍ୱାମୀ ସ୍ତ୍ରୀ ମିଳିତ ହେଇ ରହିପାରିବେ। ଭିନ୍ନ ହେବା ସ୍ୱାମୀ ସ୍ତ୍ରୀ ଦିନକୁ 8 ମାଳା ଜପିକି ମିଶିକି ଆଜ ଜୀବନ ଯାପନ କରିପାରିବେ। ଏ ମନ୍ତ୍ରଟି ଅତି ଶକ୍ତିମାନ ଅଟେ, ଅତି ମହିମା ଅଟେ। ପ୍ରିୟ ଭକ୍ତଗଣେ, ପ୍ରତ୍ୟକ୍ଷରେ ହିଁ ଜପ କରନ୍ତୁ, ଯେକୌଣସି ସନ୍ଦେହ ନ ରଖନ୍ତୁ। ଏବେ ମନ୍ତ୍ର: ଓମ୍ ନମଃ କୃଷ୍ଣ ଦେବାୟ ପ୍ରେମ ରାଜ୍ୟ ବଲ୍ଲଭାୟ ସର୍ବମଙ୍ଗଳ ପ୍ରଦାୟକାୟ ନମଃ। ମନ୍ତ୍ର ଆଉଥରେ: ଓମ୍ ନମଃ କୃଷ୍ଣ ଦେବାୟ ପ୍ରେମ ରାଜ୍ୟ ବଲ୍ଲଭାୟ ସର୍ବମଙ୍ଗଳ ପ୍ରଦାୟକାୟ ନମଃ। ମନ୍ତ୍ର ଆଉଥରେ: ଓମ୍ ନମଃ କୃଷ୍ଣ ଦେବାୟ ପ୍ରେମ ରାଜ୍ୟ ବଲ୍ଲଭାୟ ସର୍ବମଙ୍ଗଳ ପ୍ରଦାୟକାୟ ନମଃ। ପ୍ରିୟ ଭକ୍ତଗଣ, ମନରେ ଯେକୌଣସି ସନ୍ଦେହ ନ ରଖି ଆମର ଓଡ଼ିଶାକୁ ପାଳନା କରୁଥିବା ଜଗନ୍ନାଥଙ୍କର ପ୍ରତିରୂପ ହେଇଥିବା ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ରାଧା ମିଳିତ ଜପ କରି ଆମର ଜୀବନରେ ଆସିଥିବା ସବୁ ଅସୁବିଧାରୁ ପାର ହେଇ ସୁବିଧା ଜୀବନ ଯାପନ କରିପାରିବା। ସାଂସାରିକ ଜୀବନରେ ଆସିଥିବା ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ପାଇପାରିବା। ପ୍ରେମମୟ, ଆନନ୍ଦମୟ, ଐଶ୍ୱର୍ଯ୍ୟଯୁକ୍ତ ଜୀବନ କଟାଇ ପାରିବା। ଆମର ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆମେ କଙ୍କଣବଦ୍ଧ ହେବୁ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂ ରାୟକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।